ସରକାର ତମେ ମାନି ନିଅ।
କେନ୍ଦ୍ରାପଡ଼ାରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଲେଡି କନେଷ୍ଟବଳଙ୍କ ଅସଦାଚରଣ ଓ ମାଡ଼ ମାରିବା ଘଟଣା ସମସ୍ତ ସାମ୍ବାଦିକଙ୍କୁ ବହୁତ ଆଘାତ ଦେଇଛି, ଯାହାକୁ ପ୍ରତିବାଦରେ କେନ୍ଦ୍ରାପଡ଼ା ସମ୍ବାଦୀମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ନ୍ୟାୟ ଦାବି କରିଥିଲେ। କିନ୍ତୁ ଏ ପର୍ଯ୍ୟନ୍ତ ଦୋଷୀ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ଆଜି ଭୁବନେଶ୍ୱରରେ ରାଜ୍ୟ ୱେବ୍ ମିଡିଆ ସଂଘ ତରଫରୁ ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ସମ୍ପୃକ୍ତ ମହିଳା କନେଷ୍ଟବଳଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ଡିସିପିଙ୍କୁ ଦିଆଯାଇଛି।
ଦେଖନ୍ତୁ, କେବଳ କେନ୍ଦ୍ରାପଡ଼ା ନୁହେଁ, ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ, ଫୁଲବାଣୀ ହେଉ, ନୟାଗଡ଼ ହେଉ, ଗୋପ ହେଉ, ବାଲେଶ୍ୱର, ଭଦ୍ରକ, ସବୁ ଜିଲ୍ଲାରେ କ୍ରମାଗତ ଭାବେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଘଟଣା ବୃଦ୍ଧି ପାଇଛି। ଏ ସମ୍ପର୍କରେ ବିଭିନ୍ନ ସାମ୍ବାଦିକ ସଂଘ ବିଭିନ୍ନ ସମୟରେ ସରକାରଙ୍କଠାରେ ଦାବି କରିଛନ୍ତି ଯେ ସ୍ୱତନ୍ତ୍ର ଭାବରେ ସାମ୍ବାଦିକ ସୁରକ୍ଷା ଆଇନ ଅଣାଯାଉ। କିନ୍ତୁ ସରକାର ଏ ଦାବି ପ୍ରତି ଭ୍ରୂକ୍ଷେପ ନକରି ଟାଳଟୁଳ ନୀତି ଗ୍ରହଣ କରି ଅଦ୍ୟାବଧି ଦୀର୍ଘ 10-15 ବର୍ଷ ହେଲା ଏ ଯେଉଁ କଥାକୁ ଆମେ ସରକାରଙ୍କ ପାଖରେ ରଖିଥିଲା ଫଳେ ମଧ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଆଜି ଯଦି କେନ୍ଦ୍ରାପଡ଼ା ଘଟଣାକୁ ଆମେ ସାମ୍ନାକୁ ଆଣିବା, ତେବେ ନିଶ୍ଚିତ ଭାବରେ ଇଏ ଏକ ଅଭାବନୀୟ ଘଟଣା। ଜଣେ ସାମ୍ବାଦିକ ଉପରେ ଆକ୍ରମଣ ହେଇଛି ଏ କଥା ନୁହେଁ, ସ୍ପଷ୍ଟ ଦିବାଲୋକରେ ଅନ୍ୟାନ୍ୟ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଜଣେ ମହିଳା କନେଷ୍ଟବଳ କର୍ତ୍ତବ୍ୟରତ ସାମ୍ବାଦିକ ଉପରେ ଆକ୍ରମଣ କରିଛନ୍ତି। ପୋଲିସ ପ୍ରଶାସନ ଦେଖିକିରି, ସେ ଭିଜୁଆଲ ମଧ୍ୟ ସାମ୍ନାରେ ଅଛି, ସାରା ଓଡ଼ିଶାରେ ଘୁରି ବୁଲୁଛି ସେ ଭିଜୁଆଲ। କିନ୍ତୁ ପୋଲିସ ପ୍ରଶାସନ, ଦୁର୍ଭାଗ୍ୟର ବିଷୟ, ଗୋଟେ ତଦନ୍ତ ବସାଇଛନ୍ତି ଜଣେ ବରିଷ୍ଠ ଅଧିକାରୀଙ୍କ, ପୋଲିସ ଅଧିକାରୀଙ୍କ ଜରିଆରେ ଏହାର ତଦନ୍ତ କରାଯିବ। ଯେଉଁଟା ସ୍ପଷ୍ଟ ଦିବାଲୋକ ଭଳି ସ୍ପଷ୍ଟ, ତା ପାଇଁ ତଦନ୍ତର ଆବଶ୍ୟକତା କ'ଣ ବୁଝିପାରୁନାହିଁ। ତେଣୁ ସରକାର ଏହାର ଗୁରୁତ୍ୱ ଉପଲବ୍ଧି କରନ୍ତୁ। ସମାଜ ପାଇଁ ଗଣମାଧ୍ୟମର ଭୂମିକା, ଗଣମାଧ୍ୟମର ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନଙ୍କର ଭୂମିକାକୁ ଗୁରୁତ୍ୱ ଦେଇ ସରକାର ଯଥାଶୀଘ୍ର ସମ୍ପୃକ୍ତ ମହିଳା କନେଷ୍ଟବଳଙ୍କୁ ଗିରଫ କରନ୍ତୁ ଏବଂ ତାକୁ ନିଲମ୍ବନ କରନ୍ତୁ। ଯଦି ଏଥିପ୍ରତି ସରକାର କର୍ଣ୍ଣପାତ ନ କରିବେ, ତେବେ ନିଶ୍ଚିତ ଭାବରେ ଆନ୍ଦୋଳନ ବ୍ୟାପକ ହେବ ସାରା ରାଜ୍ୟରେ। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ 2-3 ଦିନ ଭିତରେ ରାଜ୍ୟର ପ୍ରାୟ 5-6 ଗୋଟି ଜିଲ୍ଲାରେ ସ୍ଥାନୀୟ ପ୍ରଶାସନକୁ ମେମୋରାଣ୍ଡମ୍ ଦିଆସରିଛି ଏ ସମ୍ପୃକ୍ତ କନେଷ୍ଟବଳଙ୍କୁ ଗିରଫ ଦାବିରେ ଏବଂ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ ପାଇଁ। ଯଦି ସରକାର ଏ ଦିଗରେ ଖୁବ୍ ଶୀଘ୍ର କୌଣସି ନିଷ୍ପତ୍ତି ନ ନିଅନ୍ତି, ସମ୍ପୃକ୍ତ ମହିଳା କନେଷ୍ଟବଳକୁ ଗିରଫ ନ କରନ୍ତି, ତେବେ ରାଜ୍ୟବ୍ୟାପୀ ମୁଁ ଉତ୍କଳ ସାମ୍ବାଦିକ ସଂଘର ସଭାପତି ହିସାବରେ ଘୋଷଣା କରୁଛି, ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବୁ ଯେ ପର୍ଯ୍ୟନ୍ତ ସାମ୍ବାଦିକଟିଏ ତାର ନ୍ୟାଯ୍ୟ ଅଧିକାର ହାସଲ ନ କରନ୍ତି। ତେଣୁ ସରକାରଙ୍କୁ ଆମେ ଏଠି ଆହ୍ୱାନ ଦେବାକୁ ଚାହିଁବୁ, ଆମେ ଏଠି ସୂଚାଇ ଦେବାକୁ ଚାହିଁବୁ, ଯଥାଶୀଘ୍ର ସମ୍ପୃକ୍ତ କନେଷ୍ଟବଳକୁ ଗିରଫ କରନ୍ତୁ ଏବଂ ନିଲମ୍ବନ କରନ୍ତୁ, ଅନ୍ୟଥା ଏକ ଦୃଢ଼ ଆନ୍ଦୋଳନକୁ ସାମ୍ନା କରିବା ପାଇଁ ସରକାର ପ୍ରସ୍ତୁତ ରୁହନ୍ତୁ।
ଧନ୍ୟବାଦ। ଭାଷାରେ ଗାଳିଗୁଲଜ ହେଇଛି ବା ସାମ୍ବାଦିକଙ୍କୁ ଯୋଗ ଭାବରେ ଆକ୍ରମଣ କରାଯାଇଛି, ସେଇ ବିଷୟରେ ସାର୍ ଆପଣ କ'ଣ କହିବେ?
ଏହା ଖୁବ୍ ନିନ୍ଦନୀୟ ଏବଂ ମୁଁ ମଧ୍ୟ ଏହାକୁ ନିନ୍ଦା କରୁଛି। ମୁଁ ହେଉଛି ଭାଗବତ ତ୍ରିପାଠୀ, Organisation for United Working Journalist ଓଡ଼ିଶାର ସଭାପତି ଅଛି। ମୁଁ ଏହାକୁ ଦୃଢ଼ ନିନ୍ଦା କରିବା ସହିତ ଆମ ସଂଘ ମଧ୍ୟ ଏହାକୁ ନିନ୍ଦା କରୁଛି। ଆମ ସଂଘ ମଧ୍ୟ ଏହାକୁ ସମର୍ଥନ ଜଣାଇଛି। ଏଭଳି ବିଭିନ୍ନ ଜିଲ୍ଲାରେ ଯେଉଁଭଳି ସାମ୍ବାଦିକମାନଙ୍କୁ ଅତ୍ୟାଚାର ହେଉଛି, ସରକାରଙ୍କୁ ମୁଁ ବିଭିନ୍ନ ସମୟରେ ଦାବି ଉପସ୍ଥାପନ କଲା ପରେ ମଧ୍ୟ ଏଭଳି ହେଇ ଚାଲିଛି ଏବଂ ଦିନରେ ଏବଂ ସମସ୍ତଙ୍କ ସାମ୍ନାରେ ଯେଉଁଭଳି ଚାପୁଡ଼ା ମରାଗଲା, ଯେଉଁ ଭାଇରାଲ ବର୍ତ୍ତମାନ ଚାଲିଛି, ଏହା ଅତ୍ୟନ୍ତ ନିନ୍ଦନୀୟ। ତେଣୁ ସେଥିପ୍ରତି ସରକାର ତୁରନ୍ତ ତାକୁ ସସ୍ପେଣ୍ଡ କରିବା କଥା, ଏପର୍ଯ୍ୟନ୍ତ କାହିଁ କରିନାହାନ୍ତି? ଏହା ବଡ଼ ବଡ଼ ଦୁଃଖର କଥା। ଦୁଃଖର ସହ ମୁଁ କହିବାକୁ ଯାଉଛି ଯେ କିଭଳି ଏପର୍ଯ୍ୟନ୍ତ ତାଙ୍କୁ ନିଲମ୍ବନ ନ କରାଯାଇ। ତେଣୁ ସରକାର ତୁରନ୍ତ ତାଙ୍କୁ ନିଲମ୍ବନ କରନ୍ତୁ ଏବଂ ସାମ୍ବାଦିକଙ୍କ ଦୁଃଖ ବୁଝନ୍ତୁ। ଏଭଳି ଯେଉଁ ବିଭିନ୍ନ ଜିଲ୍ଲାରେ ଯେଉଁ ସାମ୍ବାଦିକମାନଙ୍କ ଅତ୍ୟାଚାର ହେଉଛି, ସେଥିରୁ ପୁଲିସ ହେଉ।
ଚିଲିକାରୁ ରଣଜିତ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ।